ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କୁ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଲୋକଙ୍କର ବିକାଶ ଏବଂ 5Tର କଥା କହିବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଆଗାମୀ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ଆଜି ବିଜେଡି କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ ନବୀନ। ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ସହ ପଦଯାତ୍ରା ବେଳେ ମୋ ସରକାର 5T ମନ୍ତ୍ରକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାରଙ୍କ ବିକାଶ କଥା ଏବଂ 5Tର ଉପକାରିତା ସମ୍ପର୍କରେ ଲୋକଙ୍କୁ କହିବ ବିଜେଡି। ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ହେବାକୁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ବିକାଶ ଏବଂ 5T ହେବ ଶାସକ ଦଳର ମନ୍ତ୍ର। ଚଳିତ ବର୍ଷ ପଦଯାତ୍ରାକୁ ଅଧିକ ବ୍ୟାପକ କରାଯିବା ସହିତ ଜିଲ୍ଲାସ୍ତରରୁ ନିର୍ବାଚନ ମଣ୍ଡଳୀ, ନଗର ପଞ୍ଚାୟତ ଏବଂ ୱାର୍ଡ ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ 5T ଏବଂ ମୋ ସରକାର କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ହେବ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଏଜେଣ୍ଡା। ତେବେ ପଦଯାତ୍ରା ସମୟରେ ପୂଜା ରହୁଥିବାରୁ ଏହାର ଅବଧି ବଢ଼ାଇବାକୁ ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି ସମସ୍ତ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ।
ଓଡ଼ିଶାର ଡେଭଲପମେଣ୍ଟ ନବୀନବାବୁଙ୍କ ନେତୃତ୍ୱରେ ଯାହା ଚାଲିଛି, ଯେଉଁ ଅଭିବୃଦ୍ଧି ହାର ହେଇଛି, ସେ ହେଉଛି ପ୍ରସଙ୍ଗ ଏବଂ ଆମେ ସେଥିରେ ଜାତୀୟ ଅଭିବୃଦ୍ଧି ହାରଠୁ ଆଗରେ ଅଛୁ। ବିଭିନ୍ନ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ହେଇଛି ଏବଂ ବିକାଶ ସାଙ୍ଗରେ ଆହୁରି ତାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଆମେ ଯେଉଁ ଲିଭରେଜିଂ ଟେକ୍ନୋଲୋଜି, ଯେଉଁ 5T ମନ୍ତ୍ର ଏବଂ ଅନ୍ୟ ଯେଉଁ ଆମ ସରକାର, ଏ କାର୍ଯ୍ୟକ୍ରମ ମଧ୍ୟ ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଛି।
ସେପଟେ ସଭ୍ୟ ସଂଗ୍ରହ ଅଭିଯାନ ନେଇ ଖୋଦ୍ ସୁପ୍ରିମୋ 6ଟି ଜିଲ୍ଲାର ସମୀକ୍ଷା କରିଛନ୍ତି। ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, ସୁନ୍ଦରଗଡ଼ ଓ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ନେତାଙ୍କୁ ସଭ୍ୟ ସଂଗ୍ରହ ସ୍ଥିତି ପଚାରି ବୁଝିଥିଲେ ନବୀନ। ପ୍ରତି ଜିଲ୍ଲା ସଭାପତି ଅତି କମରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ର 2ଟି ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ 2ଟି ୱାର୍ଡ ବୁଲିବା ପାଇଁ ତାଗିଦ କରିଛନ୍ତି ସୁପ୍ରିମୋ। ଯେଉଁ ଜିଲ୍ଲାରେ ସଭ୍ୟ ସଂଗ୍ରହ କମ୍ ରହିଛି, ଧାର୍ଯ୍ୟ ସମୟ ମଧ୍ୟରେ ଟାର୍ଗେଟ ପୂରଣ ପାଇଁ ସମସ୍ତ ସଭାପତି ଓ ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଛି ପରାମର୍ଶ।
ଆମେ ଅଲରେଡ଼ି ନିଷ୍ପତ୍ତି ଦଳ ତରଫରୁ ଦଳ ସଭାପତି ନେଇସାରିଛନ୍ତି କି ଦଳର ମେମ୍ବରସିପ୍ ଡ୍ରାଇଭ୍ ଚାଲିବ ବୋଲିକି। ସେ ସଂକ୍ରାନ୍ତରେ ଆମେ ସବୁ ଜିଲ୍ଲାରେ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ସାଙ୍ଗେ ସାଙ୍ଗେ ଜିଲ୍ଲା ସଭାପତି ଯେଉଁମାନେ ଅଛନ୍ତି ଏବଂ ରାଜ୍ୟସ୍ତର କମିଟି ଯେଉଁଟା ଅଛି, 3 ଜଣଙ୍କର ଆଜି ଇଣ୍ଟରାକ୍ସନ୍ ହେଇଥିଲା କି ଯେଉଁ ନିର୍ଦ୍ଧାରିତ ତାରିଖ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା କେତେ କେଉଁ କେଉଁ ଜିଲ୍ଲାରେ ଅଗ୍ରଗତି ହେଇଛି ଏବଂ ସେ ସଂକ୍ରାନ୍ତରେ ସମସ୍ତ 30ଟାଙ୍କ ଜିଲ୍ଲାର ସମୀକ୍ଷା ଆଜି କରାଗଲା ଏବଂ ପରବର୍ତ୍ତୀ ବର୍ଷ ରାଜ୍ୟ ସଭାପତି ଆସି ନିର୍ଦ୍ଦିଷ୍ଟ ଭାବରେ 4-5ଟା ଜିଲ୍ଲା ନିଜେ ସମୀକ୍ଷା ମଧ୍ୟ କଲେ।
ବିଜେଡି ପଦଯାତ୍ରା ବେଳେ ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯିବ। ଅଧିକ ମହିଳା, ଯୁବକ ଓ ଛାତ୍ର ଯେପରି ଦଳ ପ୍ରତି ଆଗ୍ରହ ହେବେ, ସେଥିପ୍ରତି ଗୁରୁତ୍ୱାରୋପ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।